ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଇଟିଆର୍ରେ ଫେକ୍ ପ୍ଲେସମେଣ୍ଟ ଅଭିଯୋଗ, କଲେଜ ଡିନ୍ ରାଜକିଶୋର ହୋତାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ହୀରାକୁଦ ଜଳଭଣ୍ଡାରରେ ଅଘଟଣ, ପାଣିରେ ବୁଡ଼ି ଦୁଇ ଭାଇଙ୍କ ସହ ଜଣେ ଅଧ୍ୟାପକଙ୍କ ମୃତ୍ୟୁ। ମୋଦି ସରକାରଙ୍କ ଭେଟି ଉଦ୍ଘାଟିତ ହେଲା ଭାରତର ଦୀର୍ଘତମ ସେତୁ। ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପବିତ୍ର ଶୀତଳ ଯାତ୍ରା ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଉତ୍ସବକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ବସିଲା ପ୍ରସ୍ତୁତି ବୈଠକ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଫେକ୍ ପ୍ଲେସମେଣ୍ଟ ଅଭିଯୋଗରେ ଆଇଟିଆର୍ କଲେଜର ଡିନ୍ ରାଜକିଶୋର ହୋତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗତକାଲି ସନ୍ଧ୍ୟାରୁ ଅନଶନରେ ବସିଥିବା ଛାତ୍ରଛାତ୍ରୀମାନେ ଆଜି ସକାଳେ ଅନଶନରୁ ଓହରି ଯାଇଛନ୍ତି। ସୋଆ ବିଶ୍ୱବିଦ୍ୟାଳୟର କୁଳପତିଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଛାତ୍ରଛାତ୍ରୀମାନେ ଅନଶନରୁ ଉଠିଥିବା କହିଛନ୍ତି। ସେମାନଙ୍କୁ ବର୍ଷେ ପାଇଁ 20,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଏବଂ 3 ମାସ ମଧ୍ୟରେ ନୂତନ ନିଯୁକ୍ତି ମିଳିବ ବୋଲି କୁଳପତି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସକାଳେ ହୀରାକୁଦ ଜଳଭଣ୍ଡାରର ଜବାହର ମିନାର ନିକଟରେ ଥିବା ଝାଙ୍କଆଣି ମନ୍ଦିର ପାଖରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଦୁଇ ଭାଇଙ୍କ ସହିତ ଜଣେ ଅଧ୍ୟାପକଙ୍କ ମୃତ୍ୟୁ ଘଟିଛି। ଖବର ପାଇ ବୁର୍ଲା ଅଗ୍ନିଶମ କେନ୍ଦ୍ର କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ପାଣିରୁ ଉଦ୍ଧାର କରି ବୁର୍ଲା ମେଡିକାଲକୁ ନେଇଥିଲେ। ମାତ୍ର ଡାକ୍ତର ସେମାନଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ଆଜି ସକାଳେ ହୀରାକୁଦ ଜଳଭଣ୍ଡାରର ଜବାହର ମିନାର ନିକଟରେ ଥିବା ଝାଙ୍କଆଣି ମନ୍ଦିର ପାଖରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଦୁଇ ଭାଇଙ୍କ ସହିତ ଜଣେ ଅଧ୍ୟାପକଙ୍କର ମୃତ୍ୟୁ ଘଟିଛି। ମୃତ ଅଧ୍ୟାପକ ହେଉଛନ୍ତି ଲରମ୍ବା କଲେଜର ଅଧ୍ୟାପକ। ମିଳିଥିବା ସୂଚନା ଅନୁଯାୟୀ, ବସନ୍ତ ବିହାର ଅଞ୍ଚଳର କିଶୋର ହୋତା ଲରମ୍ବା କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ଘରକୁ ବନ୍ଧୁ ତଥା ଲରମ୍ବା କଲେଜର ଅଧ୍ୟାପକ ସୁକାନ୍ତ କୁମାର ମିଶ୍ର ବୁଲିବାକୁ ଆସିଥିଲେ। ଆଜି କିଶୋର, ସୁକାନ୍ତଙ୍କ ସହିତ କିଶୋରଙ୍କ ଦୁଇ ପୁଅ ମହାନଦୀରେ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଉଥିବା ବେଳେ ହଠାତ୍ ହିତେଶ ଓ ଅସିତ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ସୁକାନ୍ତ ମଧ୍ୟ ବୁଡ଼ି ଯାଇଥିଲେ। ଖବର ପାଇ ବୁର୍ଲା ଅଗ୍ନିଶମ କେନ୍ଦ୍ର କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଖୋଜି ପାଣିରୁ ଉଦ୍ଧାର କରି ବୁର୍ଲା ମେଡିକାଲକୁ ନେଇଥିଲେ। ମାତ୍ର ଡାକ୍ତର ସେମାନଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। Bureau report, Metro TV.
BJP ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ 3 ବର୍ଷ ପୂରଣ ଅବକାଶରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳରେ ଅବସ୍ଥିତ ଭାରତର ଦୀର୍ଘତମ ସେତୁର ଉଦ୍ଘାଟନ କରିଛନ୍ତି। ଏହି ସେତୁ ଆସାମର ଧୋଲାରୁ ଅରୁଣାଚଳ ସାଦିଆକୁ ସଂଯୁକ୍ତ କରୁଛି। ଦୁଇ ରାଜ୍ୟ ମଧ୍ୟରେ ଯାତାୟାତକୁ ଏହି ସେତୁ 4 ଘଣ୍ଟା କମାଇଦେବ ଓ ଏହି ସେତୁ ଉପରେ 60 ଟନ୍ ଓଜନ ବିଶିଷ୍ଟ ଯୁଦ୍ଧ ଟ୍ୟାଙ୍କ ସହ୍ୟ କରିପାରିବ ବୋଲି ଜଣାପଡ଼ିଛି।
ଆଜି ମୋଦି ସରକାରଙ୍କୁ ପୂରିଛି 3 ବର୍ଷ। ଆସାମରେ 3 ବର୍ଷ ପୂର୍ତ୍ତି ଅବସରରେ ଆସାମର ଢୋଲା ଓ ଅରୁଣାଚଳ ପ୍ରଦେଶର ସଦିଆକୁ ସଂଯୋଗ କରୁଥିବା 9.15 କିଲୋମିଟରର ଦୀର୍ଘ ଏହି ପୋଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତର ପୂର୍ବାଞ୍ଚଳ କ୍ଷେତ୍ରକୁ ମୋଦି ସରକାରଙ୍କ ବିକାଶ ଧାରାରେ ଯୋଡ଼ିବା ଲାଗି ଏହା ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। ମୋଦି ସରକାରଙ୍କ 3 ବର୍ଷ ପୂର୍ତ୍ତି ଅବସରରେ ଏହି ପୋଲକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ଉତ୍ତର ପୂର୍ବାଞ୍ଚଳ କ୍ଷେତ୍ରକୁ ଉପହାର ଦେଇଛନ୍ତି। ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ପୋଲର ଗୁରୁତ୍ୱ ରହିଛି। ଚୀନ ସୀମାକୁ ଲାଗି ରହିଥିବା ଅରୁଣାଚଳ ପ୍ରଦେଶକୁ ଆସାମରୁ ସେନା ସହାୟତା ପଠାଇବାରେ ଏହି ପୋଲ ପ୍ରମୁଖ ଭୂମିକା ନେବ। ଉତ୍ତର ପୂର୍ବାଞ୍ଚଳ କ୍ଷେତ୍ରରେ ସାମରିକ ଶକ୍ତି ବୃଦ୍ଧି କରିବାରେ ପୋଲଟି ସହାୟକ ହେବ। ପୂର୍ବରୁ ଏହି କ୍ଷେତ୍ରରେ ଲୋକେ କେବଳ ଦିନବେଳା ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ଯିବା ଆସିବା କରୁଥିଲେ, ଯାହା ବର୍ଷା ଦିନେ ବା ବନ୍ୟା ସମୟରେ ସମ୍ଭବ ହେଉନଥିଲା। ଏହି ପୋଲ ଉପର ଆସାମ ଓ ପୂର୍ବ ଅରୁଣାଚଳ ମଧ୍ୟରେ ଯୋଗାଯୋଗର ପ୍ରମୁଖ ମାଧ୍ୟମ ହେବ। ଆପ୍ରୋଚ୍ ରୋଡକୁ ମିଶାଇ ମୋଟ 28.50 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ଏଥିପାଇଁ 2056 କୋଟି ଟଙ୍କା ବ୍ୟୟ ହୋଇଛି। ଭୂମିକମ୍ପରୁ ସୁରକ୍ଷା ଦେବା ପାଇଁ ପୋଲଟିକୁ 182 ଭାଗରେ ତିଆରି କରାଯାଇଛି। Bureau report, Metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ସେ ଜଣେ ଭିନ୍ନକ୍ଷମ, କିନ୍ତୁ କେବେ ବି ନିଜକୁ କୌଣସି ଗୁଣରେ କମ୍ ଭାବି ନାହାନ୍ତି। ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବା ପାଇଁ ସେ କରିଚାଲିଛନ୍ତି ପ୍ରଚେଷ୍ଟା। ଆମେ କହୁଛୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବିଲାଡିହି ଗ୍ରାମର ଯାଦବ ସାହୁଙ୍କ କଥା। ସିଧା ଭାବେ ଚାଲିପାରୁନଥିବା ଯାଦବ କିନ୍ତୁ ନିଜ ଚେଷ୍ଟାରେ ନିଜ ଗୋଡ଼ରେ ନିଜେ ଠିଆ ହେବାରେ ସକ୍ଷମ ହୋଇପାରିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବିଜାଡିହି ଗ୍ରାମର ଟଙ୍କଧର ସାହୁଙ୍କ ପୁଅ ଯାଦବ ସାହୁ 1992 ମସିହାରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ପରୀକ୍ଷା ଦେବାକୁ ଯାଇଥିଲେ ଯାଦବ। ତେବେ ଜାମୁକୋଳି ଖାଇବା ପାଇଁ ଗଛରେ ଚଢ଼ୁଥିବା ବେଳେ ସେ ପଡ଼ିଯାଇଥିଲେ। ସେଠାରେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆଉ ସେବେଠୁ ଖଟିଆରେ ପଡ଼ି ରହୁଛନ୍ତି ଯାଦବ। ଏପରିକି ନିଜ ଦୈନନ୍ଦିନ କାମ ପାଇଁ ତାଙ୍କୁ ନିର୍ଭର କରିବାକୁ ପଡ଼େ ଘର ଲୋକଙ୍କ ଉପରେ।
ନିଜର ଛୁଆମାନଙ୍କୁ, ଆଖପାଖେ ଯେନ୍ ଛୁଆମାନେ ଅଛନ୍, ସେମାନଙ୍କୁ ପଢ଼ାର ଲାଗି ଚେଷ୍ଟା କଲା ଆଉ ପଢ଼ାଲା। ତାପରେ ଧୀରେ ଧୀରେ କରି ତାର ଉନ୍ନତି କରବାର୍ ଲାଗି ଗଲା ଆଉ ସେ ମୋବାଇଲ ଚାର୍ଜ କଲା, ତାପରେ କମ୍ପ୍ୟୁଟର ଆଣିକରି କରୁଛି।
ଆଜ୍ଞା, ନିଶ୍ଚିତ ଭାବେ ଜଣେ ପଙ୍ଗୁ ହେଇଗଲେ ବି ତାର ଅନ୍ୟ ଅଙ୍ଗ ମାନେ କାମ ବହୁତ ଦେସି, ଯେନ୍ଟାକି ଆମର ଭାରତର ବହୁତ ଆଦର୍ଶ ଅଛନ୍, ସେମାନଙ୍କର ଆଦର୍ଶରେ ମୁଇଁ ଅନୁପ୍ରାଣିତ ହେଇଛେ। ଆଉ ଗୋଟେ କହାବତଟେ ଅଛି ହିନ୍ଦୀରେ, "तुम बेसहारा हो तो किसी का सहारा बनो, तुमको अपने आप सहारा मिल जाएगा।" ସେଥିଲାଗି ମୁଇଁ ବି କିଛି ଅପନାବାର୍ ଲାଗି ଇଚ୍ଛା କଲି ଆଉ କରି ଆସୁଛେଁ।
ଏତେ କଷ୍ଟ ସତ୍ତ୍ୱେ ବି ଯାଦବ ହାର ମାନି ନାହାନ୍ତି। ବାପା ମାଙ୍କ ଉପରେ ନିର୍ଭର ନ କରି କିଛିଟା ରୋଜଗାର କରୁଛନ୍ତି ଯାଦବ। ପିଲାଙ୍କୁ ଟ୍ୟୁସନ୍ କରିବା, ଗ୍ରାମବାସୀଙ୍କ ପାସପୋର୍ଟ ଫଟୋ ତିଆରି କରିବା, ବଂଶୀ ବଜାଇବା, ମୋବାଇଲ ଭାଉଚର ରିଚାର୍ଜ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି ସେ।
ଯାଦବ ସାହୁ ଆମକେ ଭଲ କରି ପଢ଼ାସନ୍, ସବୁ ସବଜେକ୍ଟ ପଢ଼ାସନ୍ ବୁଝେଇ କରି।
ସରକାର ଭିନ୍ନକ୍ଷମଙ୍କ ପାଇଁ ବହୁ ଯୋଜନା କରୁଛନ୍ତି। ତେବେ ଏସବୁରୁ ବଞ୍ଚିତ ଯାଦବ କେବଳ ଯାହା ସରକାରୀ ଭତ୍ତା ହିଁ ପାଉଛନ୍ତି। ତେବେ ଆଉ ଅଧିକ କିଛି ସରକାରୀ ସହାୟତା ମିଳିଲେ ସେ ଆହୁରି ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆସନ୍ତା 29 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି ଶିବ ପାର୍ବତୀଙ୍କ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ଆଉ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଶୀତଳଷଷ୍ଠୀ ଉତ୍ସବକୁ ଅତି ଉଚ୍ଚକୋଟୀର କରିବା ପାଇଁ ଶୀତଳଷଷ୍ଠୀ କମିଟିର ସମସ୍ତ ସଭ୍ୟ, ସମ୍ପାଦକ ଓ ସଭାପତିଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ବିବାହ ଉତ୍ସବ ଓ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସହଯୋଗ କରିବା ପାଇଁ କମିଟିର ସଭାପତି ସୁରେଶ କୁମାର ରାଉତରାୟ, ଉପସଭାପତି ଅମିୟ ଦାସ ଓ ପୃଥ୍ୱୀରାଜ ମହାପାତ୍ର ଏବଂ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତା 29 ତାରିଖରେ ଦିନ 9 ଘଟିକାରେ ଅନୁଷ୍ଠିତ ହେବ ବିବାହ ଉତ୍ସବ। ସେହିପରି ଶୀତଳଷଷ୍ଠୀ ଯାତ୍ରା ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ। ଉକ୍ତ ଦିନ ରାତ୍ର 10ଟାରୁ କେଦାରଗୌରୀ ମନ୍ଦିରରୁ ନବଦମ୍ପତିଙ୍କୁ ଶୋଭାଯାତ୍ରାରେ ନିଆଯାଇ ନଗର ପରିକ୍ରମା କରାଯିବ। 30 ତାରିଖରେ ବିବାହ ସମ୍ପନ୍ନ ପରେ ସମସ୍ତ ସେବାୟତ, କମିଟି ସଭ୍ୟ, ସରକାରୀ କର୍ମଚାରୀ, କ୍ଲବ ମେମ୍ବର ଇତ୍ୟାଦିଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ବାହାରି ନବଦମ୍ପତିଙ୍କୁ ପାଲିଙ୍କିରେ ବସାଇ ନଗର ପରିକ୍ରମା କରାଯିବ। ଓଡ଼ିଶାର ଦ୍ୱିତୀୟ ପ୍ରସିଦ୍ଧ ଏହି ଶୀତଳଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ବିଭିନ୍ନ ଘଣ୍ଟ ବାଦ୍ୟ, ସମ୍ବଲପୁରୀ, ଦୁଲଦୁଲି, ଯୋଡ଼ିଶଙ୍ଖ ଆଦି ପାରମ୍ପରିକ ବାଦ୍ୟ ସାଙ୍ଗକୁ କଣ୍ଢେଇ ନାଚ, ଦେବାଦେବୀ ବେଶ, ବନାଟି, ଆତସବାଜି ପରି 42ଟି ପାରମ୍ପରିକ ନୃତ୍ୟ କୌଶଳ ଆଦି ପରିବେଷଣ କରାଯିବ। ତେବେ ଏହି ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ମହାପ୍ରଭୁଙ୍କ ସବୁ ସେବାୟତ ଓ ପୋଲିସ ପ୍ରଶାସନର ସହଯୋଗ ଲୋଡ଼ିଛି କମିଟି।
ଏ ଯାନି ଯାତ୍ରାକୁ କେମିତି ଉଚ୍ଚକୋଟୀର କରାଯିବ। 29 ତାରିଖ ଦିନ ପ୍ରଭୁ ଆସିବେ କେଦାର ଗୌରୀ ବିବାହ ପାଇଁ, ଲିଙ୍ଗରାଜ ପ୍ରଶାସନ ଅଣାଯିବ। 30 ତାରିଖ ଦିନ ବିବାହ ସମ୍ପୂର୍ଣ୍ଣ ହେଲା ପରେ ସମସ୍ତଙ୍କ ସହଯୋଗ, ସବୁ ସେବାୟତ, ଯେତେ ସରକାରୀ କର୍ମଚାରୀ, କ୍ଲବ, ଅନୁଷ୍ଠାନ, ଆମ ଶୀତଳଷଷ୍ଠୀ କମିଟିର ସଭ୍ୟ ସଭ୍ୟା ସମସ୍ତେ ମିଶିକିରି ବିରାଟ ପ୍ରସେସନ କରି, ବାଣ ଫୁଟେଇ, ଘଣ୍ଟ ବଜେଇ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।